ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଠୁ ଟ୍ରେନ୍ ଯାଉଛି ଆଉ ଏବେ ଆମେ ୱେଟ୍ କରିଛୁ। ଛୁକ୍ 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 ଛୁକ୍। Hi friends, welcome back to my YouTube channel. It's me, Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଆମର ଟ୍ରାଭେଲିଂର ସେକେଣ୍ଡ ଡେ। ତ ଆଜି ଆମେ କେଉଁଠି ଯାଉଛୁ? ଚିଲିକା ଲେକ୍। ତ ଆମେ ଏବେ ସେଇ ଚିଲିକା ଲେକ୍କୁ ଯିବା ପାଇଁ ଷ୍ଟାର୍ଟ ହେଇଗଲାଣି ଆମର ଜର୍ଣ୍ଣି। ତ ଏବେ ଆପଣ ଦେଖିଥିବେ କେମିତି ଟ୍ରେନ୍ ଗଲା ଏଇଠୁ। ତ ଏବେ ଆମେ ଅଧା ବାଟ ପହଞ୍ଚି ଗଲୁଣୁ, ଆଉ ଟିକେ ବାଟ ଅଛି। ତାପରେ ସେଇଠି ଯାଇକି ଆମେ ମନ୍ଦିରକୁ ଯିବା ଆଉ ଆପଣଙ୍କୁ ଦେଖେଇବି ଆମେ ଆଜି କେଉଁଠି କେଉଁଠି ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବରକୁଲରେ। ତ ଏବେ ଏଇଠି ଗୋଟେ ପାର୍କିଂ ସ୍ପେସ୍ ଥିଲା, ତ ଆମ କାର୍ ତ ସେଇଠି ରହିଗଲା। ତ ଏବେ ଏଇଠୁ ଟିକେ ବାଟ ହିଁ, ତ ଆମେ ଏବେ ଚାଲିକି ଯିବୁ। ଆଉ ଦେଖନ୍ତୁ, ମାମା ଆଜି ଗୋଟେ ନୂଆ ରେଡ୍ ଶାଢ଼ୀ ପିନ୍ଧିଛନ୍ତି ଆଉ ଗୋଟେ ରେଡ୍ କଲର୍ର ବ୍ୟାଗ୍ ଧରିଛନ୍ତି। ମାମାର ଆଜି ରେଡ୍ ଚ୍ୟାଲେଞ୍ଜ ଚାଲିଛି। ନାଲି ଶାଢ଼ୀ, ନାଲି ଶାଢ଼ୀ, ସବୁ ନାଲି ନାଲି ପିନ୍ଧି ଯାଇଛନ୍ତି। ଆଉ ସେଇଠି ଗୋଟେ ବିଲେଇ ବି ଯାଉଛି ଏବେ। ବୁଲି ବୁଲି କେତେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟିକେଟ୍ କରା ହେଉଛି। ତ ବାପା ଏବେ ଟିକେଟ୍ କାଟୁଛନ୍ତି। ତ ଆମେ ଏବେ ବସିଛୁ। ତ ସେମିତିଆ ସବୁ ବୋଟ୍ ଅଛି ଏଇଠି। ତ ଫ୍ରେଣ୍ଡସ୍, ଏବେ ପାପା ଯାଇଛନ୍ତି ଟିକେଟ୍ କାଟିବା ପାଇଁ, କାହିଁକି ନା ଆମେ ଟିକେ ଏପଟ ଆଡ଼େ ଆସିଥିଲୁ ୱାଟର ସ୍ପୋର୍ଟ କମ୍ପ୍ଲେକ୍ସ। ତ ସେଇଠି ଆମେ ଜଷ୍ଟ ଦେଖିବାକୁ ଆସିଥିଲୁ କ'ଣ କ'ଣ ଅଛି। ତାପରେ ଆଉ ଥରେ ଆସିଲୁ ଏଇଠିକି। ତାପରେ ଏବେ ପାପା କାଟିକି ଆସୁଛନ୍ତି। ଆମେ ଏବେ ଟିକେ ଛାଇରେ ବସିଛୁ, ପାପା ଟିକେଟ୍ କାଟିକି ଆସିବେ। ତ ଏବେ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ତ ଏତେ ଜୋରେ ଗରମ ଲାଗୁଛି, ଖରା ହେଉଛି ଏତେ ଜୋରେ। ତ ତାପରେ ଏବେ ଦେଖିବା କେମିତି ଯିବା। ଆଉ ମୋତେ ତ ବହୁତ ଡର ଲାଗୁଛି ପାଣିରେ ଯିବା ପାଇଁ। ତ ଦେଖିବା କେମିତି ଯିବା। ଆଉ ସେଇଠି ତ ବଗ ବି ବହୁତ ସାରା ଥିବେ। ତ ଆମେ ତାଙ୍କ ପାଇଁ ଟିକେ, ସେମାନେ ଦାନ୍ତି ଖେଳି ଖାଇପାରିବେ କି ନାହିଁ ମୁଁ ଜାଣିନି, ଆମେ ଟିକେ ତାଙ୍କ ପାଇଁ ବି କ'ଣ କିଣିକି ନେଇକି ଯିବୁ ତାଙ୍କୁ ଦେବା ପାଇଁ। ତ ଏଇଠି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଏମିତି ସବୁ କିଣିବା ପାଇଁ ଅଛି। ଏଠି ସବୁ ଚଷମା କିଣିବା ପାଇଁ, ଏଇଠି ସବୁ ପିଲାମାନଙ୍କ ପାଇଁ ଖେଳନା। ଆଉ ଏଇଠି ବିଲେଇ। ଦେଖନ୍ତୁ, ଆମର ଚାରିଟା ଟିକେଟ୍ କଟା ହେଇକି ଆସିଗଲା। ତ ପର ଟିକେଟ୍ 200, ଦେଖି ପାରୁଥିବେ ଏଇଠି। ତ ଆଉ ଏଇଠି ବହୁତ ସୁନ୍ଦର ଭ୍ୟୁ ବି ଅଛି। ତ ଆମେ ଏବେ ବୋଟ୍ରେ ବସିକି ଯିବୁ, ଆମ ବୋଟ୍ ଆସିବ। ତ ବହୁତ ଗରମ ବି ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ବସିଗଲୁ ବୋଟ୍ରେ। ଏଇଠି ମାମା ଦେଖନ୍ତୁ, ଏଠି ପାପା ଅଛନ୍ତି, ଏଠି ଦାଦୁ ବସିଛି ଆଉ ଏଇଠି ପାଣି ଓ। ତ ଏଇଟା ସବୁ ଲାଇଫ୍ ଜ୍ୟାକେଟ୍।
ଖାଲି ମେସିନ୍ ଆଣିଲେ ହେଇଯିବ।
ଫ୍ରେଣ୍ଡସ୍, ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲୁ। ଏବେ ଆମର ଷ୍ଟାର୍ଟ ହେଇଗଲା ବୋଟ୍।
11:25।
ସମସ୍ତେ ବସି ଯାଇଛନ୍ତି।
ସେଇଟା ଭାଙ୍ଗି ଯାଇଛି।
କଣ ବେ?
ସେଇଟା ଭାଙ୍ଗି ଯାଇଛି କଣ?
ଭାଙ୍ଗି ଯାଇଛି ବୋଲି ଗଠି ମାରିବ ତାକୁ।
ଗଣ୍ଠି ମାରିଲେ ଏତେ ଯୋଉ।
ଭାଙ୍ଗି ଅଛି ବୋଲି ଗଣ୍ଠି ମାରିଦେଲା।
ଏତେ ଟାଇଟରେ ବସିବ।
ମନ୍ଦିର ସେଠି କେତେ ସମୟ ରହିବ ମନ୍ଦିର?
ସେ ଅଧଘଣ୍ଟା ରହିବ।
ଆରେ ଆରେ, ପାଣି ପାଣି ପାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି କେତେ ଚହଳ ପହଳ ହଉଛି, ବହୁତ ହଲୁଛି ବୋଟଟା। ଆଉ ଏଇଠି ଆଉ ଗୋଟେ ସିପ୍ ଭଳିଆ ଯାଉଛି। ଆହୁରି ବହୁତ ସାରା ବୋଟ୍ ଅଛି। ଏଇଠି ଗୋଟେ ବୋଟ୍, ଆଉ ସେ ଦୂରରେ ଗୋଟେ ବୋଟ୍ ଅଛି। ଆଉ ଆପଣ ଦେଖିପାରୁଥିବେ, ସେଠି ଦେଖାଯାଉଛି ମନ୍ଦିର, ସେଠି ମନ୍ଦିର ଦେଖାଯାଉଛି। ଆମେ ମନ୍ଦିରର ବହୁତ ପାଖରେ ହେଇଗଲେଣି।
ପଜ୍ କରେ, ପଜ୍ କରୁଛି।
ଫ୍ରେଣ୍ଡସ୍, ମନ୍ଦିର ତ ବହୁତ ହି ପାଖ ହେଇଗଲା। ଏବେ ଆମେ ଟିକେ ଦେରିରେ ଜଷ୍ଟ ଏମିତି ପହଞ୍ଚିଯିବୁ। ଆଉ ବହୁତ ସୁନ୍ଦର ବି ଆଉ ବହୁତ ବଢ଼ିଆ।
ମିଶିକି ଆଜ୍ଞା ଶଙ୍ଖା, ସିନ୍ଦୁର, ମନ୍ଦାର, ଚିଟ ଯାହା ଯାହା ଆସୁଛି ମାଙ୍କ ପାଇଁ ମିଶିକି 50 ଟଙ୍କା।
ତ ଏଇଠି ହାତ ଧୁଆ ହେଇଗଲା। ତ ଏବେ ଆମେ ଭୋଗ ନେବୁ। ଆଉ ତଳର ଏ ଗ୍ରାଉଣ୍ଡଟା ବହୁତ ତାତିଛି।
ଇଆଡ଼େ ଦୀପ, ଇଆଡ଼େ ଦୀପ, ମନ୍ଦାର, ଶଙ୍ଖା, ସିନ୍ଦୁର ମାଙ୍କ ଲାଗି ସବୁ ଚଢ଼ିଆ ଜିନିଷ ସାର୍।
ନଡ଼ିଆ ଫଡ଼ିଆ ନେଇ।
ଭୋଗଟା ସେଇଠି ମିଳିବ। ଏଇଠି ସବୁ ଦୋକାନ ଅଲଗା ଅଲଗା, ଗୋଟେ ଜାଗାରେ ସବୁ ମିଳିବ।
ହେଲେ ଏଇଟା 50 ଟଙ୍କା।
ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ପେନସିଲ୍, ଯେଉଁଟାକି ଏତେ ବଡ଼।
ନାଇଁ ନାଇଁ, ନାଗିଟା ବନ୍ଧା ଅଛି।
ବହୁତ ବଢ଼ିଆ ବଡ଼ଟା ଆଉ ବହୁତ ବଢ଼ିଆଟା ବି। ଆଉ
ଇଆଡ଼େ ଦୀପ, ଇଆଡ଼େ ଦୀପ, ଇଆଡ଼େ।
କଙ୍କଡ଼ା, ଏଇଟା ଟର୍ଟଏସ୍, ହାତୀ ସବୁ ଏଇଠି ରଖାହେଇଛି। ଆଉ ଏଇଠି ସବୁ ଠାକୁର ଜିନିଷ ଆଉ ଟିକେ କିଛି ଖେଳିବା ପାଇଁ ଆଉ କେତେଟା ଷ୍ଟେସନାରୀ ବି ରଖାହେଇଛି।
ଦୀପ ନିଅନ୍ତୁ, ଦୀପ ଇଆଡ଼େ।
ମାମା, ଟିକେ ଭୋଗ ଦେଖେଇଲ।
ଭୋଗ ଆଣିଲ, ଦୀପ ଫୁଲ ନିଅ।
ତ ମାମା ଏଠି, ମାମା, ଏଇଟା କ'ଣ?
ସେ ଭୋଗ ଚୁଡ଼ି।
ସିନ୍ଦୁର।
ପାଇଁ ଦୀପ, ମନ୍ଦାର ଇଆଡ଼େ।
ଓହୋ। ଏଇଟା ସିନ୍ଦୁର, ଦୀପ, ଚୁଡ଼ି ଆଉ ଏଇଟା ନେଇଛନ୍ତି କପଡ଼ା କ'ଣ। ଚାଲନ୍ତୁ ଯିବା। ତ ମାମା ଆସିଲେ ପୁରା ଧୀରେ ଧୀରେ, ମୁଁ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲି, କାହିଁକି ନା ତଳର ଯେଉଁ ଗ୍ରାଉଣ୍ଡଟା ବହୁତ ତାତିକି ଅଛି।
ତୁ ଜାଣିନୁ କି?
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ। ଜୟ ମାତା ସ୍ୱାମୀ
ମହେଶ୍ୱରୀ ଯୋଗରେ ରୂପେ ସମ୍ଭୂତେ ମହାକାଳୀ ନମସ୍ତୁତେ। ଦେବୀ ପ୍ରପନ୍ନା ବିହରେ ପ୍ରସୀଦ ପ୍ରସୀଦ ମା ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं
ତ ଫ୍ରେଣ୍ଡସ୍, ଏବେ ବାବା ଚୁଡ଼ି ବାନ୍ଧୁଛନ୍ତି।
କାଳୀ ଦେବୀ ତୁମ ଜଗତ ମାତା, କାଳୀ ଦେବୀ ତୁମ ଜଗତ ପିତା, କାଳୀ ଦେବୀ ତୁମ ଜଗଧାତ୍ରୀ, କାଳୀ ଦେବୀ ତୁମ ନମଃ। ମା ରାଜନନ୍ଦିନୀ ରାଜରାଜେଶ୍ୱରୀ ଭଗବତୀ ମା କାଳୀ ଆଶୀର୍ବାଦ କର, ଭକ୍ତର ମଙ୍ଗଳ କର, ଭକ୍ତର ପରିବାରକୁ ପରିବାରକୁ ମଙ୍ଗଳ।
ଆଉ ଏଇଠି ବୋଟ୍ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଆମର ଦର୍ଶନ ସରେଇକି ଆସିଗଲୁଣୁ। ତ ଏବେ ଆମେ ପହଞ୍ଚିଗଲୁ। ତ ଏବେ ଆମେ ଅଲଗା ଡେଷ୍ଟିନେସନ୍ ପାଇଁ ବାହାରିବୁ। ଏଇ ସିପ୍ରୁ ବାହାରିକି ସେଇଠି ଯିବୁ, ତାପରେ ସେଇଠୁ ବାହାରକୁ ବାହାରିବାକୁ ପଡ଼ିବ ଆମକୁ।
ହୁଁ, ଯା।
ପରେ ଜାଣିକି ପୁରା
ଯାଅ ଯାଅ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ। ତ ଏବେ ଆମେ ଯିବୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଗରମ। ତ ଦେଖନ୍ତୁ, ଏବେ ପାପା ଆସିଗଲେ। ପୁରା ଗରମରେ।
ଆଇସ୍କ୍ରିମ୍ ଆଣିବା ପାଇଁ ଆଇସ୍କ୍ରିମ୍ ନେଇକି ଆସିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆଇସ୍କ୍ରିମ୍ ଆଣିକି ଆସିଲି। ପାପା ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲେ, ମୁଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲି। ତ ଏଇଟା ବଟର ସ୍କଚ୍ ଫ୍ଲେଭର ଆଉ ଏଇଟା ହେଲା ଅରେଞ୍ଜ ଫ୍ଲେଭର। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଆସିଛୁ। ତ ଢାବାକୁ ଆସିଛୁ ଖାଇବା ପାଇଁ। ତ କ'ଣ କ'ଣ ହେଇଛି ମାମା ହିଁ କହିବେ। ମାମା, କୁହ କ'ଣ କ'ଣ